ଗ୍ରୁପରୁ ଋଣ ନେଇ ଚମ୍ପଟ ମାରିଥିବା ମହିଳାଙ୍କ ପାଇଁ ମଧ୍ୟସ୍ଥତା କରିବାକୁ ଆସିଥିବା ଦେଢ଼ଶୁର ବନ୍ଧା ପଡ଼ିଲେ। କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅନ୍ତର୍ଗତ ପାଳକଣା ଗାଁରେ ଏହି ଘଟଣା ଘଟିଛି। ଏହି ଗାଁରୁ ବୋହୂ କବିତା ମଲ୍ଲିକ ନିଜ ସ୍ୱାମୀ ବନମାଳୀ ମଲ୍ଲିକଙ୍କୁ ଛାଡ଼ି ସ୍ଥାନୀୟ ବୋର ଗ୍ରାମର ଜଗା ମଣ୍ଡଳଙ୍କୁ ବିବାହ କରିଛନ୍ତି। ତେବେ ପାଳକଣା ଗାଁର ମହାବୀର ସ୍ୱୟଂ ସହାୟକ ଗୋଷ୍ଠୀରୁ କବିତା 40,000 ଟଙ୍କା ଋଣ ନେଇଥିଲେ। ଅନ୍ୟ ଜଣେ ବ୍ୟକ୍ତିଙ୍କୁ ବିବାହ କରି ଚାଲିଯିବା ପରେ କବିତା ଗ୍ରୁପର ଋଣ ଶୁଝି ନଥିଲେ।
ମୋ ନାଁ ମାନସୀ ମଲ୍ଲିକ। ମୁଁ ସଭାନେତ୍ରୀ ଥିଲି, ସେ ସମ୍ପାଦକ ଥିଲା। ମହାବୀର SHG ମଣ୍ଡଳ ଗ୍ରୁପ, ମହାବୀର ମଣ୍ଡଳ। ଏଇଟା କେନ୍ଦ୍ରାପଡ଼ା ଷ୍ଟେଟ୍ ବ୍ୟାଙ୍କରେ ହେଇଛି। ଆମର ଗ୍ରୁପ ଗୋଟେ କ୍ଷେତ୍ର ପାଳକଣା ଗ୍ରାମ ଯେ ଗ୍ରାମ ହେଇଥିଲା, ସିଏ ବି ସେକ୍ରେଟାରୀ ଥିଲେ, ମୁଁ ପ୍ରେସିଡେଣ୍ଟ ଥିଲି। କବିତା ମଲ୍ଲିକ ଯେତିକା ଥିଲେ, ସେ 4 ଲକ୍ଷ ଟଙ୍କା ଲୋନ୍ ଆସିଲା। 4 ଲକ୍ଷ ଟଙ୍କା ସମସ୍ତଙ୍କର ଭାଗ ପଡ଼ିଲା 40,000 ଟଙ୍କା ଲେଖାଏଁ। 40,000 ଟଙ୍କା ଲୋନ୍ ଦେଇଛନ୍ତି, ଏପର୍ଯ୍ୟନ୍ତ କିସ୍ତି ଗୁଡ଼ା ଦେଇନାହାନ୍ତି। ଯେଉଁ ମାସରେ ମାଗିବୁ, ସେମାନେ କହିବେ ଯେ ଆମେ ଆର ମାସରେ ଦେଇଦେବୁ ଏକାଥର କିସ୍ତି। ସେଠୁ କିସ୍ତି ନ ଦେବାରୁ ସେ ତାଙ୍କର ଅଲଗା ସ୍ୱାମୀ ନେଇକି ପଳେଇଗଲେ। ଆମେ ଗରିବ ଗୁରୁବା ମାନେ ମଣ୍ଡଳରେ ପଇସା ଭରିଛୁ। ଆମେ ସେମାନେ ସେ 4 ଲକ୍ଷ 40,000 ଭରିଲେ ସିନା ଆମେ ପୁଣି ସେକେଣ୍ଡ ଥର ଲୋନ୍ ଆଣିବୁ। ତାଙ୍କ ପାଇଁ ଆମେ ଲୋନ୍ ଆଣିପାରୁନୁ। ସେ 40,000 ଦେବା ପାଇଁ ନ ରାଜି ହେଉନାହାନ୍ତି।
ଏନେଇ ଗୋଷ୍ଠୀର ମହିଳାମାନେ ବାରମ୍ବାର କହିଥିଲେ ମଧ୍ୟ କବିତା ଋଣ ଶୁଝି ନଥିଲେ। ତେବେ କବିତା ସ୍ୱାମୀ ଜଗା ମଣ୍ଡଳ ଓ ଦେଢ଼ଶୁର ବଳରାମ ମଣ୍ଡଳଙ୍କ ସହ କୌଣସି କାମରେ ପାଳକଣା ଗାଁକୁ ଆସିଥିବା ବେଳେ ଗୋଷ୍ଠୀର ମହିଳାମାନେ ତାଙ୍କୁ ଅଟକାଇ ଋଣ ଟଙ୍କା ମାଗିଥିଲେ। ଏତିକି ବେଳେ କବିତାଙ୍କ ଦେଢ଼ଶୁର ବଳରାମ କବିତା ଓ ତାଙ୍କ ସ୍ୱାମୀ ଜଗାଙ୍କୁ ଖସିଯିବାକୁ କହିଥିଲେ। ଉତ୍ତ୍ୟକ୍ତ ମହିଳା ବଳରାମଙ୍କୁ କାବୁ କରିନେଲେ ଏବଂ ଏକ ଘରେ ତାଙ୍କୁ ତାଲା ପକାଇ ଦେଇଥିଲେ।
ଘଟଣା ହେଇଛି, ଏମିତି ଗ୍ରୁପ ମଣ୍ଡଳ ଲୋନ୍ ଆସିଥିଲା, ସେ ତାଙ୍କର ସୁଝିଲେନି, ପଳେଇଗଲେ ଅନ୍ୟ ଟଙ୍କା ସାଙ୍ଗରେ। ଆଉ ସେ ଦେଉନାହାନ୍ତି। ମାଗିଲା ବେଳକୁ ଆଜିକାଲି କହୁଛନ୍ତି। ତାପରେ ମୁଁ ବି ପର୍ସନାଲିଟି 21,000 ଟଙ୍କା ଦେଇ ସୁଧିବା ପାଇଁ, ସୁଧିଆ ଦେବା ଦୋଷରୁ ସେ ବି ସେ ପଇସା ଦେଉନାହାନ୍ତି। ମୋ ସ୍ୱାମୀ ଏବେ କ'ଣ ଡେଥ୍ ହେଇ ସ୍ୱାମୀଙ୍କର, ସିଏ ମୋତେ ମାଗୁଛନ୍ତି, ମୁଁ କେମିତି ତାକୁ ସୁଝିବି? ସେ ଦେଲେ ସିନା ମୁଁ ତାକୁ ସୁଝିବି। ମୁଁ କହୁଛି ସେ ପଇସା ଦିଅନ୍ତୁ, ମୁଁ ସୁଝିବି। ଆଜି ହେଇଛି, ସେ ଆସିଥିଲା ବାନ୍ଧିକି ତାକୁ ଯାଇଥିଲା ଆଣିବା ପାଇଁ, ସେ ନେଇକି ପଳେଇଗଲେ। ଆମେ ତାକୁ ଦେଢ଼ଶୁରକୁ ବାନ୍ଧି ନେଇ ଆଇଲୁ, ଆଣି ବାନ୍ଧିକି ରଖିଲୁ। ପଇସା ଦେଲେ ଆମେ ତାକୁ ଛାଡ଼ିବୁ।
ଋଣ ଟଙ୍କା ଫେରାଇ ନଦେଲେ ବଳରାମଙ୍କୁ ଛାଡ଼ିବୁ ନାହିଁ ବୋଲି ସେମାନେ ସର୍ତ୍ତ ରଖିଥିଲେ। ନିକିରାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବଳରାମଙ୍କୁ ଉଦ୍ଧାର କରି ଥାନାକୁ ନେଇଯାଉଥିବା ବେଳେ ଉତ୍ତ୍ୟକ୍ତ ମହିଳାମାନେ ପୋଲିସ ହାତରୁ ବଳରାମଙ୍କୁ ଛଡ଼ାଇ ତାଙ୍କୁ ପୁଣି ତାଲା ପକାଇ ଦେଇଥିଲେ। ସନ୍ଧ୍ୟା ପର୍ଯ୍ୟନ୍ତ ବଳରାମ ମହିଳାମାନଙ୍କ କବ୍ଜାରୁ ମୁକ୍ତ ହୋଇନଥିଲେ। ତେଣୁ ଏହାପରେ ପୋଲିସ ଉକ୍ତ ମହିଳାଙ୍କ ସହିତ କଥାବାର୍ତ୍ତା କରି ଉକ୍ତ ଘଟଣାର ତଦନ୍ତ କରୁଛି। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।